ଆଜି ନୁହଁ, ମୁଁ ଯାହା ଥିଲା ସେଇଟା ହିଁ ଅଛି। ମୁଁ ନିଜକୁ ପ୍ରଚାର କରିବା, ନିଜ ଉପରେ କହିବା, ଏତେ ଦିନ ରାଜନୀତି କରିଦେଲି ବୋଲି ଗୋଟେ ଗର୍ବ କରିବା, ତେଣୁ ଗର୍ବ ଗଞ୍ଜନ ଜଗନ୍ନାଥ ସବୁ ଦେଖୁଛି, ମୁଁ କିଏ? ତେଣୁ ସେ ଦୃଷ୍ଟିରୁ ନିଜେ କହିଲେ ଭଲ ନୁହଁ। ନିଜ କଥା ମୁଁ ନିଜେ କହିନି ବୋଲି ମୁଁ ବହୁତ ଦଣ୍ଡ ପାଇଲାଣି। ନାଇଁ, ସମୁଦାୟ 9 ଥର। ଏଥରକ ସରକାର ପୁଣି ଗୋଟେ ଦେଲେ, ଏଇ ଯେଉଁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲେ, 10 ଥର ହେଇଗଲା। 10 ଥର ହେଇଗଲା ପରେ ଆଉ ଲୋଭ ନାହିଁ ରାଜନୀତି କରିବା ପାଇଁ। କିନ୍ତୁ ଯେହେତୁ ମୋ ଶରୀର କହୁଛି, ମୋର ମନ କହୁଛି, ତେଣୁ କାହିଁ ନ କରିବି? ଯେତେବେଳେ ଡଲ୍ ହେଇଯିବି, ଚାଲିପାରିବିନି, ଶୋଇପଡ଼ୁ, ମାନେ ଚାଲୁଛି, ଦୌଡ଼ୁଛି। ଏ ଭିତରେ ଆପଣ ଦେଖିବେ, ହିସାବ କରିବେ, 4ଟା ଜିଲ୍ଲା କଭର କରିସାରିଲାଣି। ଯେଉଁଠି ମୋ ଦଳ ପଠେଇବ, ଦଳ ଏପର୍ଯ୍ୟନ୍ତ ଅନ୍ୟ ଦଳ ଲୋକ ବି ଭେଟି ଯାଉଛନ୍ତି, ସେମାନେ ମୋତେ ଭଲ ପାଆନ୍ତି, କାରଣ ମୁଁ ତାଙ୍କୁ ବି ଭଲ ପାଏ।